ଲକ୍ଷ୍ମଣ ଯେ ବେଗବତୀରେ ଛୁଟି ଆସୁଛି, ଏହାର କାରଣ କଣ ମୁଁ କିଛି ବୁଝିପାରୁନାହିଁ। ଲକ୍ଷ୍ମଣ! ଲକ୍ଷ୍ମଣ, ତୋର ଦୁଇ ନୟନେ ଯେ ଅଶ୍ରୁଧାର, ଜଗାଇଣ ତତେ ମୁଇଁ ପର୍ଣ୍ଣକୁଟୀର ଦ୍ୱାର। ଆସିଥିଲି ମୃଗାଇର ଅର୍ଥେ, ରାକ୍ଷସ ମାନଙ୍କ ମାୟା ନ ଜାଣିକୁ ଭାଇ ହରି ନେଇ ଜନକ ଦୁଲାଇ। ବକିଥିବେ ଆନନ୍ଦରେ ଭାଇ, ବକିଥିବେ ଆନନ୍ଦ ମନରେ। ବୁଝାଇଣ କହିଥିଲି ତତେ ବାରମ୍ବାର, ସାବଧାନେ ଜଗିଥିବୁ କୁଟୀର ଦୁଆର କେଉଁ ପରିତାକୁ ତୁହି। ତେଜିଣ ଆସିଲୁ ଏକା ତିନି କରି ଭାଇ କେଉଁ ପରିତାକୁ ତୁହି। ଏ ବନରେ କାନ୍ଦି ହିଂସ ଜନ୍ତୁ ଦୈତ୍ୟ ନିଶ୍ଚୟ ସୀତାକୁ ସିଏ କରିବେ କାରଣ ଆଉ ଜୀବନେ ନଥିବ। ସ୍ୱାମୀ ସ୍ୱାମୀ କହି ପ୍ରିୟା ପ୍ରାଣ ତେଜିଥିବ, ଜୀବନେ ନଥିବ।
ଭାଇ, ଏ ବିଷୟ ତିଳେ ହେଲେ ଦୋଷ ନାହିଁ ମୋର। ତ୍ରାହି ଲକ୍ଷ୍ମଣ ଶୁଣିଲେ ଜାନକୀ ଯେବେଳେ ବିଗଳରେ ଦେବୀ କରିଲେ କ୍ରନ୍ଦନ। ବୁଝାଇଣ ମୁହିଁ କହିଲି ତାହାଙ୍କୁ, ନ ବୁଝିଲେ ମୋ କଥାକୁ ତିଳେ। ଅସହ୍ୟ ଯନ୍ତ୍ରଣା ମାନ, ଅସହ୍ୟ ଯନ୍ତ୍ରଣା ମାନ ହୃଦୟ ଦେଲେ ବିନ୍ଧି।
ବାବୁ, ତୁମେ ହୋଇ ବୀର ଚୂଡ଼ାମଣି, ଅବଳା କଥାକୁ କିପରି କରିଲ ବିଶ୍ୱାସ?
ନଥିଲା ଉପାୟ ଭାଇ, ନଥିଲା ଉପାୟ। କି କହିବି ଭାଇ ତୁମ ଆଗେ ପୁଣି ମୁହିଁ ହେ, କି କହିବି ଭାଇ? କହିଲେ ହୃଦୟ ମୋର ହେଉଅଛି ହାନି, ହେ କି କହିବି ଭାଇ?
ଆସିଲେ ଯେ କଟୁର ବାକ୍ୟ, କେଡ଼େ ତୁମେ ଅଲାଜୁକ। ଆସିଲେ ଯେ କଟୁର ବାକ୍ୟ, କେଡ଼େ ତୁମେ ଅଲାଜୁକ। ଆସିଛ ଭରତ ବାକ୍ୟେ ରାମ କୂଟ କାଣି, ହେ କି କରିବି ଭାଇ। ପାରିଲି ସହି ଭାଇ, ସେ
ଆସିଲି ପଳାଇ, ନ ପାରିଲି ସହି ଭାଇ, ଶେଷେ ଆସିଲି ପଳାଇ।
ଦର୍ଶନ ଲଭି ମୁଖ ତ୍ରିଲୋଚନ ଭଣି, ହେ କି କରିବି ଭାଇ।
ଲକ୍ଷ୍ମଣରେ, କୁଟୀର ମଧ୍ୟରେ ସୀତାଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମନ ମୋର ନ ହୋଇବ ସ୍ଥିର।
ତେବେ ଚାଲନ୍ତୁ ଭାତୃ।
କୁଟୀର ଯେ ଶୂନ୍ୟ ଦେଖାଯାଉଛି, ତେବେ କଣ ଜନକ ନନ୍ଦିନୀକୁ କେଉଁ ରାକ୍ଷସ ଅପହରଣ କରିନେଇଛି? ସୀତା, ସୀତା, କେହି ତ ଜବାବ ଦେଉନାହାନ୍ତି। କାହିଁ ଗଲ, କାହିଁ ଗଲ ସୀତେ ମୋର ପ୍ରାଣର ପ୍ରମାଦ? ବନୁ ଯେବେ ଫେରି ଆସେ ଧାଇଁ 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 ଆସ କୋଳକୁ ମୋର। ଆଜ କାହିଁ ଏ ମାନ କିଣା ଦାସଟାରେ? ହେ ବନର ପଶୁ ପକ୍ଷୀ ବୃକ୍ଷ ଲତା ଗୁଳ୍ମ, କେ ଦେଖିଛ ପତ୍ନୀ ମୋର ଜନକ ଦୁହିତା? ଦେଖିଥିଲେ କହିଦିଏ ମୋରେ, ସ୍ନେହ ଭରା ମନ ମୋର ହୋଇ ବ୍ୟାକୁଳ। ସୀତା, ସୀତା।
କେ ଦେଖିଛ କୁହ?
ଦେଖିଛ କୁହ ମତେ, କେ ନେଲା ମୋ ନାରୀ, କେଡ଼େ ଗଲା ନ ଜାଣଇ ଜନକ କୁମାରୀ ତା ଖବର, ଆହେ ତା ଖବର ଜାଣିଥିଲେ କୁହ ମୋ ଆଗର। ସୀତା,
କର କିମ୍ବା ସୀତା ବିଚ୍ଛେଦରେ ଶୋକ ଏବେ ମନୁ ପରିହର, ଅନୁସନ୍ଧାନ କରିବା ଚାଲ ଅନ୍ୟତମ ବନ।
ତେବେ ଆସ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
ହେ ଗୋଦାବରୀ ନଦୀ ଜଳ ପର୍ଣ୍ଣ କୁଟୀର କରି ଡରିଥିଲି 12 ବର୍ଷ ଆନନ୍ଦ ମନରେ ତୋର ତଟରେ। ଆଜି କେହି ହରି ନେଲା ପ୍ରିୟାକୁ ମୋର, ନ ଜାଣଇ ପଚାରୁଛି, ଜାଣିଥିଲେ କହିଦିଏ ମୋରେ। ଆରେ ଗୋଦାବରୀ ନଦୀ ବର ସର୍ବ ନଦୀ ମଧ୍ୟେ ଅଟୁ ସାର, ତୋ ଜଳକୁ ଛୁଇଁ ପାପ ଯାଏ ଧୋଇ, ଶରୀର ଲଭଇ ପରିତ୍ରାଣରେ।
ନଦୀ କାକୁତି ମିନତି ହୋଇ ପଚାରୁଛି ମୁଇଁ, ଅର୍ଥରୁ ସମସ୍ତ ଜାଣି ତୁମେ ଲହୁ ଜାଣ ଜାଣ, ଶ୍ରୀରାମଚନ୍ଦ୍ର ଯଦି କୋପ କରେ, ତାର ପରିଣାମ କେଡ଼େ ଭୟ ଭୟ।
ଧୈର୍ଯ୍ୟ ଧରନ୍ତୁ ଭାଇ। ଜାଣି ଶୁଣି ସର୍ବେ ତୁମେ ହେଉଛ ଅଜଣା। ଜଳ, ପାଷାଣ, ପ୍ରତାପ ଏମାନେ ହେଉଛନ୍ତି ନିର୍ଜୀବ ବସ୍ତୁ। ଏମାନଙ୍କୁ ପଚାରିଲେ ଏମାନେ କି କଥା କହିବେ ଭାଇ? ଆପଣ ଶାନ୍ତ ମୂର୍ତ୍ତି ଧରନ୍ତୁ ଆଉ ଅଳ୍ପ ଦୂରକୁ ଚାଲନ୍ତୁ, ମୁନିଋଷିମାନଙ୍କୁ ସାକ୍ଷାତ କରି ସୀତାଙ୍କର ସମ୍ବାଦ ନେବା।
ତେବେ ଆସ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
ଲକ୍ଷ୍ମଣ ରେ, ସୀତା ବିରହରେ ମୁଁ ଆଉ ବଞ୍ଚିବି ନାହିଁ ରେ, ମୁଁ ଆଉ ବଞ୍ଚି ପାରିବି ନାହିଁ। ଆରେ ସୌମିତ୍ରୀ ବୁଦ୍ଧି ନ ଦିଶଇ, କି କରିବି ଏବେ କୁହରେ? ଚାରିଦିଗ ଦିଶେ ଅନ୍ଧକାର, ଚାରିଦିଗ ଦିଶେ ଅନ୍ଧକାର, ସବୁ ଦିଶେ ଶୂନ୍ୟ ତାର।
ମୁଁ ଅଟେ ତୁମର ସେଇ ଧର୍ମର ପିତା, ନାମ ମୋର ଜଟାୟୁ। ତେବେ ଶୁଣନ୍ତୁ ଶ୍ରୀରାମ। ଲଙ୍କାର ରାଜା ନାମ ରାବଣ, ଅତି ପ୍ରତାପୀ ରାକ୍ଷସ ସେ ଜାଣ। ବ୍ରହ୍ମା ପରେ ଅସୁର ପାଦେ ଫଟାଇ ଅମର। ଶୂନ୍ୟ ମାର୍ଗେ ଯାଉଥିଲା ଅସୁର, କୋକିଳିର ବଜାଇ ତାହାର। ଘୋର ସଂଗ୍ରାମ ହେଲା ଯୁଧିଙ୍କର, ଶେଷେ ବକ୍ଷକୁ ଛେଦିଲା ମୋହର। କହିବାକୁ ନାହିଁ ମୋର ଶକ୍ତି, ପ୍ରାଣ ମୋର ହୁଏ କଣ୍ଠାଗତ। ଲଙ୍କାର ଦୈତ୍ୟ ରାଜନ ନାମ ତା ରାବଣ, ଲଙ୍କାର ଦୈତ୍ୟ ରାଜନ ନାମ ତା ରାବଣ, ହରିନେଲା ଜନକ ଦୁହିତା।
ମତେ ତମର
ଏବେ ମତେ ମେଲାଣି ଦିଅନ୍ତୁ ରାମଚନ୍ଦ୍ର। ହାୟ।